ଜମନକିରା ବ୍ଲକ ଭିନ୍ନ ଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା ଘଟିଛି। ଜମନକିରା ଥାନା ଅନ୍ତର୍ଗତ ଚିନିମହୁଲ ଜାତୀୟ ରାଜପଥ କଡ଼ରେ ଥିବା ଏକ ଢାବା କର୍ମଚାରୀ ନେପାଳ ରଣସିଂଙ୍କୁ ଏକ ଟ୍ରକ୍ ଧକ୍କା ଦେଇ ଫେରାର ହୋଇଯାଇଛି। ଫଳରେ ନେପାଳଙ୍କ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କୁ ପ୍ରଥମେ ଜମନକିରା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରି ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟରେ ଜମନକିରା ବ୍ଲକ ଅଧୀନସ୍ଥ କସଡ଼ା ଗ୍ରାମରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଗ୍ରାମବାସୀଙ୍କ ସହଯୋଗରେ ଆମ୍ବୁଲାନ୍ସ ଯୋଗେ ଫାଶୀମାଳ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଜମନକିରା ବ୍ଲକ ଟିକବା ଗ୍ରାମ ପଞ୍ଚାୟତର ମା କାଳୀ କୃଷକ ସଂଗଠନ ପକ୍ଷରୁ ସହକାରୀ ଜିଲ୍ଲାପାଳ, ବିଡିଓ, ତହସିଲଦାର ଓ ବ୍ଲକ କୃଷି ଅଧିକାରୀଙ୍କୁ ପୃଥକ ପୃଥକ ଭାବରେ ଦାବିପତ୍ର ପ୍ରଦାନ କରାଯାଇଛି। ଟିକବା ଗ୍ରାମ ପଞ୍ଚାୟତରେ ବର୍ଷା ଅଭାବ ଯୋଗୁଁ 20 ଭାଗ ଜମି ଚାଷ ହୋଇପାରିନାହିଁ, କିନ୍ତୁ ଯେଉଁ 80 ଭାଗ ଚାଷ ହୋଇଥିଲା ତାହା ଏବେ ବର୍ଷା ଅଭାବରୁ ମରୁଡ଼ି ହେବାକୁ ବସିଲାଣି। ପଞ୍ଚାୟତରେ ଯେଉଁ କେତୋଟି ଜଳସେଚନର ସୁବିଧା ଥିଲା ତାହା ମଧ୍ୟ ଅଚଳ ହୋଇ ପଡ଼ି ରହିଛି। ତେଣୁ ଏହି ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯାଉ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ପାର୍ବଣ ଋତୁକୁ ନେଇ ଗଞ୍ଜାମ ଜିଲ୍ଲା ଧୀରେ ଧୀରେ ଚଳଚଞ୍ଚଳ ହେବାରେ ଲାଗିଛି। ପ୍ରଥମେ ଗଣେଶ ପୂଜା ଏବଂ ପରେ ଦୁର୍ଗା ପୂଜା ନେଇ ଗାଁ ଗାଁରେ ଉତ୍ସାହ ଦେଖିବାକୁ ମିଳିଛି। ଏଭଳି ସମୟରେ ପୂଜା ଆୟୋଜକଙ୍କୁ ଚେତାଇ ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସେ କହିଛନ୍ତି ଯେ ରୀତିନୀତିରେ ପୂଜା ଉପରେ କୌଣସି କଟକଣା ନାହିଁ, କିନ୍ତୁ କୌଣସି କାରଣରୁ ପୂଜା ପାଇଁ କରୋନା ସଂକ୍ରମଣ ବ୍ୟାପିଲେ ତେବେ ପୂଜା କମିଟି ଦାୟୀ ରହିବେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଞ୍ଜାମ ବ୍ଲକ ସନ୍ତୋଷପୁର ବେନିଗୌରୀ ଋଷିକୁଲ୍ୟା ନଦୀ ବାଲିଘାଟରୁ ଲିଜ୍ଧାରୀ ଚଢ଼ା ଦରରେ ବାଲି ବିକ୍ରି କରୁଛି। ଏନେଇ 6ଟି ଟ୍ରକ୍ ଆସୋସିଏସନ ସଂଘ ପ୍ରତିବାଦ କରିଛି। ଗତ 4 ମାସ ମଧ୍ୟରେ 2 ଗୁଣା ଅଧିକ ଦର ବୃଦ୍ଧି ହେବା ଫଳରେ ସାଧାରଣ ଲୋକଙ୍କ ଉପରେ ବୋଝ ପଡୁଛି। ଗୃହ କାମ ଏବଂ ସରକାରୀ କାମ ଆଦିରେ ସମସ୍ୟା ଉପୁଜୁଛି। ସରକାରୀ ସ୍ତରରେ ଦର ଧାର୍ଯ୍ୟ ନ ହେବାରୁ ଲିଜ୍ଧାରୀ ନିଜ ଇଚ୍ଛା ମୁତାବକ ଦର ବୃଦ୍ଧି କରୁଛି। ଏଥିପ୍ରତି ତହସିଲ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏକ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିବା ପାଇଁ ଦାବି କରିଛି ସଂଘ। ଏନେଇ ବାଲିଘାଟ ବନ୍ଦ କରିବା ସହ ରାସ୍ତା ଉପରେ ପ୍ରତିବାଦ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଗଞ୍ଜାମର ଆରାଧ୍ୟା ଦେବୀ ମା ତାରାତାରିଣୀ ମନ୍ଦିରର ଟ୍ରଷ୍ଟ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ନିର୍ମାଣ ଓ ମରାମତି କାର୍ଯ୍ୟ, ମନ୍ଦିର ପରିଚାଳନା, ମାସିକ ଖର୍ଚ୍ଚ ଏବଂ ମନ୍ଦିରରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣୀ ନିମନ୍ତେ ଆବଶ୍ୟକୀୟ ଅର୍ଥ, ମନ୍ଦିରର ରୀତିକାନ୍ତି ଓ ପାରମ୍ପରିକ ଉତ୍ସବ ପାଳନ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ମନ୍ଦିରର ବିକାଶ କାର୍ଯ୍ୟ ଦିନରାତି ଅହରହ ଚାଲୁ ରହିଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରେ ଆଜି ପାନ ଗୁଟଖା ଦୋକାନରେ ଚଢ଼ାଉ କରାଯାଇ ଜୋରିମାନା ଆଦାୟ କରାଯାଉଛି। ଏହି ଚଢ଼ାଉରେ ରାୟଗଡ଼ ଭେଷଜ ନିରୀକ୍ଷକ ଶ୍ରୀ ପ୍ରିୟରଞ୍ଜନ ନାୟକ, ସଂଯୁକ୍ତା ବାଗ, ଜ୍ୟୋତିପ୍ରକାଶ ଶରଣ ଏବଂ ଗୁଡ଼ାରୀ ଥାନା ଅଧିକାରୀଙ୍କ ମିଳିତ ଉଦ୍ୟମରେ ପ୍ରତ୍ୟେକ ଦୋକାନ ବୁଲି ବୁଲି ନିରୀକ୍ଷଣ କରିଥିଲେ। ମାଦକ ଦ୍ରବ୍ୟ ବିକ୍ରି କରୁଥିବା ଦୋକାନୀମାନଙ୍କଠାରୁ ଜୋରିମାନା ଆଦାୟ କରିବା ଦେଖିବାକୁ ମିଳିଛି। ଆଗକୁ ଚଢ଼ାଉ ଜୋରଦାର କରାଯିବ ବୋଲି ଶ୍ରୀ ପ୍ରିୟରଞ୍ଜନ ନାୟକ କହିଥିଲେ। ନରସିଂହପୁର ସ୍ଥାନୀୟ ସିଆରିଆ ମା ଦକ୍ଷିଣକାଳୀଙ୍କ ନୂତନ ଯଜ୍ଞ ମଣ୍ଡପ ଲୋକାର୍ପଣ ଉତ୍ସବ ଉପଲକ୍ଷେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ସିଆରିଆର ସମସ୍ତ ଗ୍ରାମବାସୀ, ବିଜେଡି ସଭାପତି କୃପାସିନ୍ଧୁ ଦାସ, ସମିତି ସଭ୍ୟ ଅଶ୍ୱିନୀ ଧଳ, ସରପଞ୍ଚ ପ୍ରଶାନ୍ତ ମହାପାତ୍ର, ସ୍ୱାଧୀନ କୁମାର ସାହୁ ପ୍ରମୁଖ ଅକୁଣ୍ଠ ସହଯୋଗରେ ଏହି ଯଜ୍ଞ ହୋଇଥିଲା। ଶେଷରେ ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା। ବିଜେପି କେଶେଇବାହାଲ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ସମ୍ପନ୍ନ ହୋଇଯାଇଛି। ଏହି ବୈଠକରେ ସଭାପତିତ୍ୱ କରିଥିଲେ ମଣ୍ଡଳ ସଭାପତି ସୁନୀଲ ଦାସ। ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର ପ୍ରଧାନମନ୍ତ୍ରୀଙ୍କ ଯୋଜନାଗୁଡ଼ିକ ବିଷୟରେ ଲୋକଙ୍କୁ କହିଥିଲେ। ବାମରା ବ୍ଲକ ପୂର୍ବତନ ସଭାପତି ଅରୁଣ ପଟେଲ ଆଗାମୀ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲେ। କୁଚିଣ୍ଡା ପୂର୍ବତନ ବିଧାୟକ ରବିନାରାୟଣ ନାୟକ ବିଜେପିର ନୀତି, ଆଦର୍ଶ, ସଂଗଠନ ଓ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନା ଉପରେ ଲୋକମାନଙ୍କୁ ବୁଝାଇଥିଲେ। ଏହି ବୈଠକରେ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଦଶପଲ୍ଲା ସବ୍ ଜେଲରେ ଜଣେ ଏଡ୍ସ ରୋଗୀ ଚିହ୍ନଟ। ଦୀର୍ଘ 80 ବର୍ଷର ଜେଲ୍ ଇତିହାସରେ ଏହା ପ୍ରଥମ। ସୂଚନା ଅନୁଯାୟୀ, HIV positive କଏଦୀ ଜଣକ ଗଣିଆ ବ୍ଲକର ହୋଇଥିବା ବେଳେ ସେ ଏକ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ଦଶପଲ୍ଲା ଜେଲରେ ସଜା କାଟୁଛନ୍ତି। କିଛି ଦିନ ତଳେ ତାଙ୍କର ମୂତ୍ରାଶୟରେ ଯନ୍ତ୍ରଣା ହେବାରୁ ଜେଲ କର୍ତ୍ତୃପକ୍ଷ ତାଙ୍କୁ ଡାକ୍ତର ମାଇନା କରିବା ପରେ ସେ ଏଡ୍ସ ରୋଗୀରେ ପୀଡ଼ିତ ବୋଲି ଜଣାପଡ଼ିଛି। ବର୍ତ୍ତମାନ ତାଙ୍କୁ ଏକ ସ୍ୱତନ୍ତ୍ର ସେଲରେ ରଖାଯାଇ ଚିକିତ୍ସା କରାଯାଉଥିବାର ସୂଚନା ମିଳିଛି। ତେବେ ଦୋଷୀକୁ ଜେଲ୍ ପଠାଯିବା ପୂର୍ବରୁ ତାହାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ନ କରାଯାଇ କିଭଳି ଜେଲ୍ ପଠାଗଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ଶ୍ରମିକ ସଂଗଠନ ସମନ୍ୱୟ ସମିତି ନେତୃତ୍ୱରେ ଚାନ୍ଦବାଲିରେ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଆଜି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକ ସଂଗଠନ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ଆସି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିନେଇ ଶ୍ରମିକ ସଂଗଠନ କର୍ମକର୍ତ୍ତାମାନେ ବିଡିଓଙ୍କୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀ ପକ୍ଷରୁ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା ପାଇଁ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମଙ୍ଗଳବାର ଦିନ ସଂଗଠନର ସନ୍ଥ ବାବା ଲଲିତ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ କୈବଲ୍ୟଗିରି ମଠରୁ ଶତାଧିକ ସନ୍ଥ ଏକ ଶୋଭାଯାତ୍ରା ବାହାରି ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡଙ୍କୁ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଭାରତକୁ ହିନ୍ଦୁସ୍ତାନ ଓ ଆଇନତଃ ଏହାକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯିବା ପାଇଁ କେନ୍ଦ୍ର ସରକାର ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। ଏହି ସାଧୁସନ୍ଥମାନଙ୍କ ମଧ୍ୟରେ ରାଜକିଶୋର ବାବା, କୃଷ୍ଣ ମହାରାଜ, ରମେଶ ବାବା, ଭିକାରୀ ବାବା, ଗିରି ବାବା ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ଖଡ଼ାପିଟା ଘାଟିରେ ବୁଧବାର ମଧ୍ୟରାତ୍ରିରେ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ଭୁବନେଶ୍ୱରରୁ ଏକ ସ୍କୁଟିରେ ତିନି ଜଣ ଯୁବକ ବାଲିଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସ୍କୁଟି ଚାଳକ ମନୋଜର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଓ ପୋଲିସ ପହଞ୍ଚି ମୃତ ମନୋଜ ଓ ଅନ୍ୟ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଆଲୋକର ମୃତ୍ୟୁ ଘଟିଥିବା ବେଳେ ରାଧେଶ୍ୟାମ ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ପୋଲିସ ସ୍କୁଟି ଓ ବସ୍କୁ ଜବତ କରିବା ସହ ମୃତଦେହ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏକ ମାମଲା ରୁଜୁ କରିଛି ପୋଲିସ।